ସମାଜ ସେବାରେ ନିଜ ଜୀବନକୁ ଉତ୍ସର୍ଗ କରିଥିବା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀ ଉପଲକ୍ଷେ ଖୋର୍ଦ୍ଧା ପାଇକ ଟ୍ରଷ୍ଟ ପକ୍ଷରୁ ସ୍ଥାନୀୟ ଗୀତା ଭବନ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଶ୍ରୀମାନ ବଦ୍ରିନାଥ ଶତପଥୀ ପ୍ରଥମେ ଉଦ୍ଘାଟନ କରି ରକ୍ତଦାନ କରିଥିଲେ ଏବଂ ଅନ୍ୟ ଯୁବତୀ ଯୁବତୀମାନଙ୍କୁ ରକ୍ତଦାନ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଏସ୍ଆର୍ ଫିଟନେସ୍ ଏବଂ HDFC bank ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସ ଯୋଗଦେଇ ରକ୍ତଦାତା ଏବଂ ସହଯୋଗ କରିଥିବା ଅନୁଷ୍ଠାନମାନଙ୍କୁ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ରୋଭର ରେଞ୍ଜର ବାହିନୀ କୋଭିଡ ନିୟମକୁ ପାଳନ କରି ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ଉକ୍ତ ରକ୍ତଦାନ ଶିବିରରେ 40 ୟୁନିଟରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। ପରିଶେଷରେ ଖୋର୍ଦ୍ଧା ପାଇକ ଟ୍ରଷ୍ଟର ସଭାପତି ଶ୍ରୀମାନ ପ୍ରଭାତ କୁମାର ସେଠୀ ଏବଂ ଅନ୍ୟ ସଦସ୍ୟମାନେ ବ୍ଲଡ ବ୍ୟାଙ୍କ କର୍ମଚାରୀ ଏବଂ ସହଯୋଗ କରିଥିବା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ପୁଣ୍ୟତିଥି ହେଉଛି ପଣ୍ଡିତ ଉତ୍କଳମଣି ଗୋପବନ୍ଧୁଙ୍କର। ସେ ପବିତ୍ର ଦିନକୁ ଅଧିକ ସ୍ମରଣୀୟ କରିବା ପାଇଁ ସେମାନେ ଏକ ଉତ୍ସର୍ଗୀକୃତ କାର୍ଯ୍ୟ କରିଛନ୍ତି। ଆଜି ରକ୍ତଦାନ ଶିବିର ଏକ ମହତ୍ କାର୍ଯ୍ୟ। ଏ କାର୍ଯ୍ୟଧାରା ମାଧ୍ୟମରେ ସେମାନେ ଦେଶପ୍ରେମ ତାଙ୍କ ମଧ୍ୟରେ ସୃଷ୍ଟି ହେଉଛି, ତା ସହିତ ମଧ୍ୟ ସୃଷ୍ଟି ହେଉଛି ଏ ମାଟି ପ୍ରୀତି ଏବଂ ବନ୍ଧୁ ପ୍ରୀତି ମଧ୍ୟ ସୃଷ୍ଟି ହେଉଛି। ଏ ଅବସରରେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ, ଅଧିକରୁ ଅଧିକ ସେମାନେ କିଭଳି ଭାବରେ ଯୋଗ୍ୟ ନାଗରିକ ହୋଇପାରିବେ ଏବଂ ଦେଶ ଦଶର ସୁନାମ ଅର୍ଜନ କରିପାରିବେ, ଏହା ହେଉଛି ଆଜି ଦିବସର ଅନୁଚିନ୍ତା।
आदरणीय उत्कलमणि गोपबंधु की जयंती के अवसर पर इससे ज़्यादा खुशी का मौका कोई नहीं हो सकता कि इतने सारे नौजवान और नेहरू युवा केंद्र के सभी वॉलंटियर यहाँ एकत्रित हुए हैं और अपना ब्लड डोनेट कर रहे हैं। इस पेंडेमिक में जहाँ पे ब्लड की यूनिट्स की रिक्वायरमेंट बहुत ज़्यादा बढ़ गई है, क्योंकि बाकी बीमारियाँ तो है ही और साथ में कोविड-19 भी है, उसमें इससे ज़्यादा उपकार का कार्य कोई भी नहीं हो सकता। मैं पाइका रोवर ट्रस्ट और सभी स्पॉन्सर को तहे दिल से बधाई देता हूँ और शुभकामनाएं देता हूँ कि आगे भी ऐसे ही blood donation camps organise करते रहें। Thank you.
ଖୋର୍ଦ୍ଧା ପାଇକ ଟ୍ରଷ୍ଟ ଗୋଟେ ଖୋର୍ଦ୍ଧାରେ ସାମାଜିକ ସଂଗଠନ ଭାବରେ 3 ବର୍ଷ ହେଲା କାମ କରୁଛି ଏବଂ ଏହା ଗୋଟେ ଯୁବକ ସଂଗଠନ, ଯାହାକି ପ୍ରତିବର୍ଷ କିଛି ନା କିଛି ସୋସିଆଲ ୱାର୍କ କରୁଛି। ଆଜି ଏଇ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ, ଯିଏକି ତାଙ୍କ ସାରା ଜୀବନ ସମାଜ ସେବା ଏବଂ ସମାଜ ପ୍ରତି କର୍ତ୍ତବ୍ୟ ନିଷ୍ଠାରେ ତାଙ୍କ ଜୀବନକୁ ସମର୍ପିତ କରିଥିଲେ, ତାଙ୍କର ଆଜି ପବିତ୍ର ଜନ୍ମ ଜୟନ୍ତୀ ଅବସରରେ ଖୋର୍ଦ୍ଧା ପାଇକ ଟ୍ରଷ୍ଟ ଏବଂ SR fitness ଏବଂ HDFC bank ତରଫରୁ ଆଜି ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା ଏବଂ ଆଜି ସାରା ଯୁବକ ବନ୍ଧୁମାନଙ୍କୁ ଆହ୍ୱାନ କରାଯାଇଥିଲା କି ଆଜି ଏହି ପବିତ୍ର ଦିନରେ ରକ୍ତଦାନ କରି ଜୀବନ ବଞ୍ଚାଇବା ପାଇଁ। ଏଇଭଳିଆ ଆହ୍ୱାନ ରଖି ଆମେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ ଏବଂ ଆଗାମୀ ସମୟରେ ଏଇଭଳିଆ ସାମାଜିକ ସଂଗଠନ ଭାବରେ ଆମେ ଆଗକୁ ବି ଆହୁରି ସମାଜ ସେବାରେ ନିଜକୁ ଉତ୍ସର୍ଗିତ କରିବୁ।